ମୁଇଁ ବସିଛେଁ ବସ୍ରେ ଆଉ ଏଇଟା ମୁଇଁ ଚାଲଲି ବନବାହାଲ। କେତେ ଘଣ୍ଟାଏ ପାଖାପାଖି ଲାଗିଯିବା ହେନକେ ପହଞ୍ଚବାର୍କେ। ମା ଲାଗି ଗୋଟେ ସରପ୍ରାଇଜିଂ ହେଇଯିବା। ଆଉ କାହିଁକି ମୁଇଁ ପ୍ଲାନ୍ ନି ବନେଇଥାଇ, ଅଚାନକ ସେଇଟା ବାହାରି ଗଲେ। ଆଉ ମାନେ ଆଜି ସାବିତ୍ରୀ ବ୍ରତ, ତ ହେଥିର୍ଲାଗି ବହୁତ ଇଚ୍ଛା ଥିଲା ମନ୍ଦିରର ପୂଜା ଦେଖବାର୍। ନର୍ମାଲି ତ ହେନ୍ତେ ଘରେ ସମସ୍ତେ କରସନ୍, ଲେକିନ୍ ଯାଉ ଦେଖୁ, ଆଜ୍ ଫାର୍ଷ୍ଟ ଟାଇମ୍ ମାନେ ମନ୍ଦିର ପୂଜା ବହୁତ ମାନେ ମତେ ସକାଲୁ ଜଲ୍ଦି ଉଠିଯାଇଥିଲେ ତ ଏମିତି ବାହାରି ପଡ଼ିଲେ। ତ ଏଇଟା ବସ୍ରେ ବସିଛେ, ଏଇଟା ସେ ପୁରୀ ବସ୍ ଏଠୁ ଆସୁଛେ ଆଉ ବସ୍ଟା ଏଇଟା ବନବାହାଲ ଯାଉଛେ, ଏଇ ଥର୍ମାଲ ଏଇଟା ଚାଲିଲି ମୁଇଁ ବନବାହାଲ। ଏନକେ ଯାଇକି ମୁଇଁ ଆଗବାର ଭିଡ଼ିଓଟା ପୋଷ୍ଟ କରୁଛି। ମୁଇଁ ପହଞ୍ଚିଗଲି ବନବାହାଲ ଆଉ ଇନୁ ଜଷ୍ଟ 5 ମିନିଟ୍ ଦୂର ରାସ୍ତା ଆମର। ଆଉ ଏଇଟା ଦେଖିପାରୁଥିବେ, ଏଇଟା ଟାଉନସିପ୍ଟା ଇନୁ ଷ୍ଟାର୍ଟ ହଉଛେ। ଆଉ ସବୁଆଡ଼େ କଲୋନୀ ଅଛେ ଆଉ ସବୁଆଡ଼େ ଅଫିସେସ୍ ମାନେ ବି ଅଛନ୍। ଇଟା ଯେନ୍ ଦେଖିପାରୁଥିବେ, ଏଇ ଗେଷ୍ଟ ହାଉସ୍ରେ ବାପା ଆଗେ ରହୁଥିଲେ। ଆଉ ଇଟା ବହୁତ ବଢ଼ିଆ ସବୁ ହେଇଛି, କ୍ଲିନ୍ ଆଣ୍ଡ ଟିକେ ଟିକେ କ୍ଲିନ୍ ବି ହେଇଛି। ଆଣ୍ଡ ତାପରେ ଏଇଟା ସବୁ ଯେତେ ଗୋଟେ ଗୋଟେ ପ୍ରକାର ଗେଷ୍ଟ ହାଉସ୍ ମାନେ, ଏଇଟା ଗୋଟେ ଗେଷ୍ଟ ହାଉସ୍, ସେ ସବୁ ଯେତେଟା ଗେଟ୍ ଦିଶୁଛେ ସବୁ ଗେଷ୍ଟ ହାଉସ୍ ମାନେ। ହଁ, ଲାଗଲା ମନ୍ଦିର ନ ଅଟକାବେ, ବାକି ଅଲଗା ନ ଅଟକିଛନ୍। ଯାଏ ଟିକେ ଆଗକେ ଲଖନପୁର ନ ଯାଇକିରି ଟିକେ ଫଟୋ ହେଇଯିମି, ପଛେ ଫେର୍ ନି ପାଏ ଫଟୋ ଉଠାବାର୍ ଲାଗି। ଯାଏ। ଦେଖିପାରୁଥିବେ ଗେଷ୍ଟ ହାଉସ୍, ଶାନ୍ତି ବିହାର ଗେଷ୍ଟ ହାଉସ୍। ବାପା ପହେଲା ଇନ ରହୁଥିଲେ। କ୍ୟୁଟ୍ ଲୋଗୋ ନା, ସବୁବେଲେ ମୁଇଁ ଆସିଲେ ଫଟୋ ହେସି। ଏଇ ବାଟୁ ବାଟୁ ହେଇକିରି ଯିବାର ଅଛେ। ବନବାହାଲର ଇଆଡ଼େ ଲେଫ୍ଟ ସାଇଡ୍ ଆଡ଼େ ଅଛେ ତାର ମେନ୍ ଟାଉନସିପ୍ ହବ୍ଟା, ଯେନ୍ ଆଡ଼େ ଆପଣଙ୍କୁ ସବୁ ମାର୍କେଟିଂ ସବୁ ମିଳିଯିବା। ଆଉ ଇଆଡ଼ୁ ଅଲ୍ କ୍ୱାର୍ଟର୍ସ ଆଣ୍ଡ ଅଲ୍ ସବୁ ଷ୍ଟାର୍ଟ ହେସି, B type quarter, C type quarter, ସବୁ ପ୍ରକାର କ୍ୱାର୍ଟର ଇନ ପାଇବେ। ଏଇଟା ମନ୍ଦିର ପହଞ୍ଚି ଗଲିନ, ଇନ ସାୟଦ ପୂଜା ହେବା। ତା ନେକ୍ସଟ ଭିଡ଼ିଓ ମୁଇଁ ଆସିଲେ ହିଁ ଆପଣମାନଙ୍କୁ ଦେଖାମି। ଏବେ ବସ୍ ସଫାସଫି ଚାଲିଛେ ସବୁଆଡ଼େ। ଷ୍ଟପ୍ ହେଇଗଲା। ମାଇ ଫେଭରେଟ୍ ତାଲ। ଯାଏ ତାଲ ଘିନେ ପହେଲା, ସରିଯିବାନି ତ।
ସକାଲୁ କରିଦେଲି।
ଯାହାର ଯେତେବେଲେ ଫୁରସତ ଆଉ।
ଶିରୀ କଥା ଏ କହୁଛି ଶୁଣ ମନରୁ ବଖାଣି। ଅତୀବ ଶ୍ରେଷ୍ଠ ଏ ବ୍ରତ ଯୁଧିଷ୍ଠିର ଭଣି। ମଦ୍ରଦେଶୀ ନରପତି ନାମ ଅଶ୍ୱପତି। କୌଶଲ୍ୟା ତାଙ୍କ ସତୀ ସୁଶ୍ର ପୁତ୍ରବତୀ। ପ୍ରଜାବତ୍ସଲ ନରେଶ ନ୍ୟାୟ ରାଜ୍ୟ ଖ୍ୟାତି। ଗୁଣଗ୍ରାହୀ ନରନାଥ ନାମ ଅଶ୍ୱପତି।
ୟାର। ଆଜି ହଉଛେ ସାବିତ୍ରୀ ବ୍ରତ ଦିନ। ତ ଆଜି ଇଟା ଆମେ ପହଞ୍ଚି ଯାଉଛୁ ମୁଇଁ ଆଉ ମା ମନ୍ଦିରକେ, ଜଗନ୍ନାଥ ମନ୍ଦିରକେ। ଆଉ ଇନ ହଉଛେ ସବୁ ସାବିତ୍ରୀ ମାନଙ୍କର ପୂଜା। ତ ମୁଇଁ ଇ ବ୍ଲଗ୍ରେ କଣ୍ଟିନ୍ୟୁ କରମି, ଭିଡ଼ିଓରେ ବନି ରହିଥାଉଁ। କେନ୍ତା ପୂଜା ହଉଛେ ଦେଖବେ, କେନ୍ତା ମା ମାନେ ପୂଜା କରୁଛନ୍ ଦେଖବେ। ତ ଚାଲୁତ, ମୁଇଁ ଜାଗାଟା ଆପଣଙ୍କୁ ଦେଖେଇ ଦଉଛେଁ। ବନ୍ଧବାହାଲକେ ବହୁତ ଦିନ ବାଦ ଆଇଛେଁ, କମ୍ ସେ କମ୍ 6 ମାସ ହେଇଗଲାନ। ଆଉ ଏଇଟା ମନ୍ଦିରକେ ଇଚ୍ଛା ହେଲା, ସକାଳୁ ହିଁ ବାହାରି ପଡ଼ଲି ପୁରା। 4 ବଜେ ଉଠିଥିଲି ତ ଭାବଲି ଯାଉଛେ, ଇଚ୍ଛା ହିଁ ନାଇଁ ଥିଲା, ବାକି ଫେର୍ ଭାବଲି ଅଚାନକ ସେ ବାହାରିଲା ତ ବାହାରି ଗଲି। ତ ଏଇଟା ମୁଇଁ ପହଞ୍ଚି ଯାଇଛେ। ହଁ, ମୁଇଁ ବି ଗୋଟେ ନୂଆ ଡ୍ରେସ୍ଟେ ପିନ୍ଧି ପକାଲି। ଆଉ ଦେଖୁନ୍ ତାକେ ମୁଇଁ ବ୍ଲଗ୍ରେ କାଣା କାଣା ଦେଖାଉଛେ ଆପଣମାନଙ୍କୁ। ତ ଏଇଠି ଦେଖିପାରୁଥିବେ ସବୁଆଡ଼େ ପାର୍କର ଭ୍ୟୁଟା, ସବୁଆଡ଼େ ବହୁତ ସୁନ୍ଦର ପାର୍କିଂ ଭ୍ୟୁ କରିଦେଇଛନ୍। ଆଉ ଏଇଟା ମନ୍ଦିରଟା ମୋର୍ ପଛଆଡ଼େ ଜଗନ୍ନାଥ ମନ୍ଦିର, ବହୁତ ବଡ଼ ରଥଯାତ୍ରା ହେସି ନ। ଇ ମନ୍ଦିର ପଛଆଡ଼େ ପୂଜା କରୁଛନ୍ ଆମର ମା ବହେନ ମାନେ। ଆଗକେ ଚାଲୁ ଦେଖମା କାଣା କାଣା ହଉଛେ।
ହେଆଡ଼େ ବି କରୁଛନ୍।
ସୋ ଗାଇଜ୍, ଏତି ଥିଲା ସାବିତ୍ରୀ ବ୍ରତର ଆଜିର ବ୍ଲଗ୍। ହୋପ୍ ଆପଣଙ୍କୁ ବହୁତ ଭଲ ଲାଗିଥିବା, ଆଶା କରୁଛେଁ ବହୁତ ଭଲ ଲାଗିଥିବା। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ଜରୁର କରିଦେବେ। ମୁଇଁ ଦେଖା ହେମି ଆପଣଙ୍କୁ ମୋ ନେକ୍ସଟ ଭିଡ଼ିଓରେ। ଏବେ ଲାଗି ଚାଲିଲି।
ଆଉ ଏଇଟା ମା ବନେଇଛନ୍ ସାବୁଦାନା ଆଉ ଗୁରସରେ, ପୁରା ମୋଟା ଗୁରସରେ, ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ମୋର ବେଲପନା, ଟେଷ୍ଟି ଅଛି ନା? ବହୁତ ହି ଟେଷ୍ଟି ଲାଗୁଥିଲା।